ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି କ'ଣ କରିଛି ନା, ମିଉଁ ପୁରା ନିଦରେ ଶୋଇପଡ଼ିଛି। ତ ତାକୁ ମୁଁ ଯେତେ ଟାଣିଲେ ବି ସେ ଉଠୁନି। ମାନେ ଏତେ ଅଳସୁଆ ହେଇଗଲାଣି ଭଗବାନ। ଦେଖନ୍ତୁ, ମାନେ ନିଦ ଭାଙ୍ଗିଲା ତ ତାର ଆଖି ଆଉ ଗୋଟେ ଜାଗାରେ ପଡ଼ିଗଲା। ମୁଁ ଆପଣମାନଙ୍କୁ ପଛରେ କହିବି ସେ କଥା। ତ ସେ ଯେତେବେଳେ ଛକିକି ଉଠିବାକୁ ବସିଲା, ତ ମୁଁ ତାକୁ ମାନେ ଆଉଁସିଲି, ଆଉ ଆଉଁସିକିରି ତାକୁ ମାନେ ଖାଲି ଏମିତି ଟାଣି ଓଟାରିକି ରୋକି ଦେଉଥିଲି। ତ କିନ୍ତୁ ସିଏ କେଉଁଠି ମୋ କଥା ମାନେ ଶୁଣିବାର ଅଛି? ସେ ତ ଖାଲି ଏକଡ଼ରୁ ସେକଡ଼, ସେକଡ଼ରୁ ଏକଡ଼ ହେଉଛି। ଦେଖୁନାହାନ୍ତି, ସିଏ ମାନେ ତା ନଜରଟା ତ ଆଉ ଗୋଟେ ଜାଗାରେ ନା। ଦେଖନ୍ତୁ, ମୁଁ ଯେତେ ରୋକିଲେ କ'ଣ ହେବ, ନଜରଟା ଆସିକି ଏଠି। ତ ମାନେ ମିଉଁ କବଳରୁ ରକ୍ଷା କରିବାକୁ ଯାଇ ମୁଁ ଆକୁ କ'ଣ କଲି ନା, ଦୌଡ଼ି ଦୌଡ଼ି ଯାଇ ବଗଟିକୁ ହୁରୁଡ଼େଇ ଦେଲି। ତାପରେ ମୋର ଗୋଟେ କାମ ମନେ ପଡ଼ିଗଲା। କ'ଣ ହେଇଛି ନା, ପୁଳାଏ ଖଣ୍ଡେ ଗାଜର ଗଛ ଖୋଳା ହେଇକିରି ବିଲରୁ ଆସିଛି। ତ ସେଥିପାଇଁ କି ମୁଁ କହିଲି, ନାଇଁ ନାଇଁ, ଆଗ ସେ କାମ ଗୁଡ଼ାକ ସବୁ ଯାକ କରିଦେବା। ତ ମୁଁ ଫଟାଫଟ ପଳେଇ ଆସିଲି ଆଉ ନାନୀଙ୍କ ପାଖରେ ବସିକି ଗାଜର ଗୁଡ଼ାକ ଛଡ଼େଇବାକୁ ଲାଗି ପଡ଼ିଲି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଖୁସିରେ ମୁଁ ଗାଜରକୁ ଦେଖାଉଛି, ମାନେ ଆମର ଏମିତି ଗାଜର ଫଳିଛି ଆଉ ଖୁସି ହେଇଯାଉଛି। ଆଉ ଦେଖନ୍ତୁ, କେତେ ଗୁଡ଼ିଏ ଗାଜର ଗଛ ଆସିଥିଲା। ଗଛ ଛିଡ଼େଇ ସାରିଲା ପରେ ଗାଜର ଗୁଡ଼ିକ କେତିକି ହେଇଗଲା। ଗାଜର ଛିଡ଼ା ସରିଲା ପରେ ତ ସେଗୁଡ଼ିକ ସବୁ ଯାକ ସାଇଜ୍ କରିକି ତାକୁ ଓଜନ କରିଦେଇଥିଲୁ, ଆଉ ଓଜନ କରି ତାକୁ ସଜାଡ଼ିକି ରଖିଦେଇଥିଲୁ। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।